ଆମର ଏମଏଲଏ ଠିକାଦାର, ସେ ବାବଦରେ କିଛି କହିବେ। ମୁଁ କହିଲି ଦରକାର ନାଇଁ ନ, ଲୋକେ ତାକେ ଚିହ୍ନି ସାରିଲେନ। ସେ ତ କହିଥିଲା ତୁମକୁ 25 ବରଷ କେବି ସିଂଦେଓ ଯେନ୍ କାମ ନେଇ କରି ସେ କରବା। 25 ବର୍ଷ କେବି ସିଂଦେଓ ଲାଞ୍ଚ କେବେ ନେଇଥିଲା କି? କାରଠୁ ଲାଞ୍ଚ ନେଇଥିଲା କି? 25 ବର୍ଷ, 25 ବର୍ଷ କେବି ସିଂଦେଓ କେନ୍ସି ଜାଗାରେ ଠିକା କରବାର ତୁମେ ଜାଣିଛ କି?
ମାଗଣା ସବୁ ମାଗଣା ମାଗଣା।
ସେ ଲାଞ୍ଚ ବି ଖାଉଛି, ସେ ଠିକା ବି କରୁଛି, ସେ ଛତୁଆ ବି ଧନ୍ଦା ସେ କରୁଛି, ଅଣ୍ଡା ସପ୍ଲାଇ ବି ସେ କରୁଛି, କୁକୁଡ଼ା ତ ଦଉଛି ଦଉଛି। ସେ ଯେନ୍ ମଦ ବାଣ୍ଟି କରି ଭୋଟ ଆମର ନେବାର ଚେଷ୍ଟା କରୁଛି, ଆମର ଚରିତ୍ରକୁ ନଷ୍ଟ କରିଦେଲା ଆମର ବର୍ତ୍ତମାନର ବିଧାୟକ। ସେ ତାର ବିଦା ହେବାର ସମୟ ଆସିଗଲା, ତାର ବିଦା ହେବାର ସମୟ ଆସିଗଲା। ତାକୁ ଆସନ୍ତା ଏପ୍ରିଲ ମାସରେ ବିଦା କରବ ନା? ନବୀନ ପଟ୍ଟନାୟକ କେ ବି ବିଦା କରବ ନା? ସରକାରୀ ଅଫିସର ମାନଙ୍କୁ ଲଗେଇ କରି, ମା ମାନଙ୍କୁ ଲଗେଇ କରି, ଝିଅ ମାନଙ୍କୁ, ପୁଅ ମାନଙ୍କୁ କଲେଜର ପରୀକ୍ଷାକୁ ବାତିଲ କରି କରି ନେଇକରି ଗୋଟେ କାଇଁ ଗୋଟେ ସେ ବୁଲୁଛି, କାଇଁ ପାଣ୍ଡୁ ବୋଲୁଛନ୍ କିଏ, ପାଣ୍ଡେ ବୋଲୁଛନ୍ କିଏ। ହଁ, ସେ ମଞ୍ଚ ଉପରେ ସେ ରହୁଛି, ଏମଏଲଏ ଏମପି ମାନେ ତଲେ ରହୁଛନ୍। ସେ ଇ ପଟୁ ସେ ପଟକେ ଯିବା, ସେ ପଟୁ ଇ ପଟକେ ଆସବା, ଆଉ ସେ ଯେ ଏକଲା ରହିବ ମଞ୍ଚ ଉପରେ, ଅନ୍ୟମାନେ କିଏ ନେଇ ଚଢି ପାରନ୍। କାହିଁକି ଅନ୍ୟମାନେ ଯଦି ଚଢିଗଲେ ସେ ମଞ୍ଚକେ, ସେ ତାର କଥା ନାଇଁ କହିପାରେ। ଏବେ 2 ଦିନ ତଳେ ଗୋଟେ ଯାଇଥିଲା ସେ ବ୍ରହ୍ମପୁରକେ ଭାଷଣ ମାରି। ସେ ମଞ୍ଚକେ ଯେବେ ଗଲା, ପିଲାମାନେ ଯେନ୍ମାନେ ବସିଥିଲେ ସେମାନେ ରଡ଼ବାର ଆରମ୍ଭ କରିଦେଲେ, ଜୟ ଶ୍ରୀରାମ। ଯେବେ 5-6 ଥର ଜୟ ଶ୍ରୀରାମ ବୋଲଲେ, ସେ ବି ଜୟ ଶ୍ରୀରାମ କହିଲା ଆଉ ମଞ୍ଚ ଛାଡ଼ିକରି ପଳେଇଗଲା। ବାବୁ, ରାମଙ୍କର ନାଁରେ କେତେ ଶକ୍ତି ଅଛି ଏଥିରୁ ତୁମେ ଜାଣିପାରବ। ମହାପ୍ରଭୁ ରାମଙ୍କର ଜୟ ଶ୍ରୀରାମ ଯଦି ଆମେ କର୍ମା, ତ ଇ ଯେନ୍ ସରକାରୀ ଅଫିସର ଆଉ ସମସ୍ତେ ଆମକୁ ଭୁଲ ବାଟେ ନଉଛନ୍, ସେମାନେ ଛାଡ଼ି କରି ପଳେଇ ଯିବେ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସମସ୍ତେ ଏକ ହେଇକରି, ଏକ ସ୍ୱରରେ, ଏକ ମନରେ ଆଗାମୀ ନିର୍ବାଚନରେ ମୋଦିଜୀଙ୍କୁ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର ଗଢ଼ିବା ପାଇଁ ଏକ ହେଇକରି ଆମେ ସମସ୍ତେ ଲାଗମା, ଲଢ଼ମା ଆଉ କରି କରି ଦେଖାଇମା। ଅଣ୍ଟା ଭିଡ଼ି କରି ଭାରତୀୟ ଜନତା ପାର୍ଟିର ସରକାର ମୋଦିଜୀଙ୍କୁ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ ଆଉ ଥରେ କରବାର ଅଛି ତ ସାଂସଦକୁ ଜିତେଇକରି ପଠାଇବାକେ ପଡ଼ବା। ଏବଂ ଓଡ଼ିଶାରେ ଯଦି ଆମେ ମୋଦିଜୀଙ୍କର ସରକାର ଗଢ଼ିବାର ଅଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାର ଅଛି, ତ ବିଜେପିକେ ଓଡ଼ିଶାରେ ବି ଜିତାଇବା ପାଇଁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀକେ ବି ଆମେ ବିଜେପିର ବିଧାୟକ ଜିତାଇକରି ପଠାଇବାକେ ପଡ଼ବା। ଯାହା ଯୋଜନା କେନ୍ଦ୍ର ପଠାଉଛି, ଏଠି ଚୋରି ହେଇଯାଉଛି। ଜଣେ ଭାଇ କହିଲେ କି ମୁଇଁ ସରପଞ୍ଚ ଥାଇକରି, କାଇଁ ଗଲେ ସେ ସରପଞ୍ଚ ଭାଇ, ସେ କହୁଥିଲେ ମୁଇଁ ସରପଞ୍ଚ ଥାଇକରି ମୋର କିଛି ପାୱାର ନାଇଁନ। ମୁଇଁ ତୁମକୁ ଜଣାଇ ଦେବା ପାଇଁ ଚାହୁଁଛି ଭାଇ, ପରଦିନ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛି କି ରାଜ୍ୟ ସରକାର ବିନା ପଲ୍ଲୀ ସଭା, ଗ୍ରାମ ସଭା ଯେନ୍ କାମ କରୁଛି, ସେଟା କରିପାରିବ ନାହିଁ। ଯଦି ବି କିଛି 50 ଲକ୍ଷ ଟଙ୍କା ପଞ୍ଚାୟତକେ ଯାଇଛି, ସେ କାମ ଯଦି ସେମାନେ କରିଦେଇଛନ୍, ତାର ପଇସା ସେ କାହାକେ ପେମେଣ୍ଟ କରିପାରିବେ ନାହିଁ। ସରପଞ୍ଚ ପଲ୍ଲୀ ସଭା, ଗ୍ରାମ ସଭା କରି କରି, ସରପଞ୍ଚ, ସମିତି, ୱାର୍ଡ ମେମ୍ବର ବସିକରି ଯେନ୍ କାର୍ଯ୍ୟକୁ ହାତକେ ନେବେ, ସେଟା ହିଁ କରାଯିବ, ପେମେଣ୍ଟ ହେବା। ଆଉ ଯଦି କୌଣସି ସରପଞ୍ଚ କିମ୍ବା କେହି ବି କମ୍ପ୍ଲେଣ୍ଟ ଦେଇଦେଲେ ହାଇକୋର୍ଟକେ କି ଆପଣଙ୍କ ନିର୍ଦ୍ଦେଶର ଅମାନ୍ୟ କରୁଛି ଇ ପ୍ରଶାସନ ୟା ସରକାର, ତା ଚାକିରି ପଳେଇଯିବା। ବନ୍ଧୁଗଣ, ଆମେ ଆମର ଅଧିକାର ପାଇଁ ଲଢ଼ବାର ଅଛି। ସାମ୍ବିଧାନିକ ଅଧିକାର, ସମସ୍ତଙ୍କୁ ସମ୍ବିଧାନ ଦେଇଛି। ସେ ଟିଭିରେ ନବୀନ ପଟ୍ଟନାୟକ ପଚାରିବା, ଆପଣମାନେ ଖୁସି ତ? ତୁମେ ହଁ ମାରି ଦେଉଛ, କରୁଛ କି ନି ମା? ନବୀନ ପଟ୍ଟନାୟକ ଗତ ନିର୍ବାଚନ ପୂର୍ବରୁ ତୁମମାନଙ୍କୁ କହିଲା କି ପିଠା ବନେଇକରି ଆଣ, ପିଠା ଯିଏ ବଢିଆ ବନେଇକରି ଆଣବା ବ୍ଲକକୁ ତୁମକୁ ପୁରସ୍କାରିତ କରିବେ। ସୁଜି ତୁମର, ଘି ତୁମର, ଚିନି ତୁମର, ବଢିଆ ବଢିଆ ପିଠା ବନେଇଲ, ନେଇକରି ଗଲ, କିଏ ପୁରସ୍କାର ପାଇଲ? ଠକିଦେଲା ସେ, ତଥାପି ନେଇ ଚିହ୍ନି ପାରିଲ ତାକେ।
1500 ଟଙ୍କା 15 ଲକ୍ଷ ଦେମୁ ବୋଇଲେ କାହିଁ?
1500 ଟଙ୍କା ଦେବେ କହିଲେ, ମା କହୁଛି, କିଛି ନେଇ ଦେଲେ। ଏଇଟା ମୁଇଁ ନେଇ କହିବାର। ଦେଖିଛ କି ନାଇଁ ଭାଇମାନେ? ଖାଇଦେଲେ ସେ ସାହେବ ଅଫିସର, ଠକିଦେଲା ନବୀନ ପଟ୍ଟନାୟକ ତୁମକୁ। ତାପରେ ଆଉ ଗୋଟେ ଯୋଜନା ଆରମ୍ଭ କରିଦେଲା। କାଇଁ ଯୋଜନା? ନିର୍ବାଚନ ଥିଲା, ଜିତବାର ଥିଲା, ଚାଷୀମାନଙ୍କୁ ଦେଖାଇଦେଲା, ଦେଖେଇ କହିଲା କାଲିଆ ଯୋଜନା, ଚାଷୀଙ୍କର ଖାତା ଥି ପଇସା ପଡବା। ତୁମେ ଭାବିଲ କାଲିଆ ବୋଲଲେ ମହାପ୍ରଭୁ ଜଗନ୍ନାଥ। ସେ କହିଲା ଖା ଲିଆ। କାଣା କହିଲା? ଆମର ବୁଝବାର ଥି ଭୁଲ, ସେ ଖାଇଦେଲା। ଚାଷୀ ମାନଙ୍କୁ 100 ଟଙ୍କା ବୋନସ ଘୋଷଣା କରିଥିଲା, କେନ୍ସି ଚାଷୀ 100 ଟଙ୍କା ବୋନସ ପାଇଲ କି? ନାଇଁ ପାଇ। ତୁମେ ଯଦି ମନା କରିଦେବ, ନାଇଁ ନେବ କାହାକୁ, ତ ସେ ତୁମର କିଛି ବିଗଡ଼େଇ ନେଇ ପାରନ୍। ଏଇ ଯେନ୍ SHG ମା ମାନଙ୍କୁ ପଇସା ମିଳୁଛି, ଏଟା କେନ୍ଦ୍ର ସରକାର, ମୋଦି ସରକାର ପଠଉଛି, ଯେନ୍ଟା ତୁମର ପାଖକୁ ଆସୁଛି। ଆଉ ନବୀନ ପଟ୍ଟନାୟକ କହୁଛି ଏଟା ମୁଇଁ ଦଉଛି। ସେ ଛୁଚାଟା ଠକ। ଚାଉଳ ମୋଦି ଦଉଛନ୍ ତୁମକୁ, ମାହାଲିଆ ଚାଉଳ ମୋଦି ଦଉଛନ୍, ନବୀନ ପଟ୍ଟନାୟକ କହୁଛି ମୁଇଁ ଦଉଛି। ଏବେ 2 ଦିନ ହେଲା ଜୁଟ ବ୍ୟାଗ ପଠେଇଛି ନବୀନ ପଟ୍ଟନାୟକ। ଚାଉଳ କେନ୍ଦ୍ର ସରକାର ଦଉଛି, ସେଥିରେ କହିବା ନେଇକରି ଯାଅ, ସେଥିରେ ଶଙ୍ଖ ଚିହ୍ନ, 5T ର ଚିହ୍ନ ଦେଇ ଦେଇଛି। ଲୋକ ଭାବବେ କି ଏଇଟା ନବୀନ ପଟ୍ଟନାୟକ ଚାଉଳ ଦେଇଛି। ଚୋର ଚୋରି କଲେ କାଣା ଦିଆଯାଏସି ତାକେ? ସଜା। ତ ଏଇ ଯେନ୍ ଚୋର ବସିଛି ଭୁବନେଶ୍ୱରରେ, ତାକୁ ଦଣ୍ଡ ଦେମା କି ନାହିଁ? ତାକୁ ମୁଇଁ ଆପଣମାନଙ୍କର ସାମ୍ନାରେ ସ୍ପଷ୍ଟ ହିସାବରେ କହୁଛି, ତାକୁ ଜେଲରେ ପୁରାଇମା। ଆମକୁ ଯାହା ଧ୍ୱଂସ କରିଛି ଆମର ଅଞ୍ଚଳକୁ, ତାର ଉଚିତ ଦଣ୍ଡ ତାକୁ ଦିଆଯିବ। ପ୍ରଧାନମନ୍ତ୍ରୀ ଯେବେ ଘର ପଠାଇଲେ, 9 ଲକ୍ଷ ଘର ପଠାଇଲେ ଓଡ଼ିଶାକୁ, ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକେ ଗୋଟେ ଘର ନେଇ ପଠାଇଲା। ସବୁ ସେ କୋଷ୍ଟାଲ ଓଡ଼ିଶାରେ, ପୁରୀ, କଟକ, ଭୁବନେଶ୍ୱରରେ ବାଣ୍ଟିଦେଲା। ତାପରେ ଯେବେ ଆଉ ଥରେ ମୋଦି ପଚାରିଲେ କି ଓଡ଼ିଶାକେ କେତେ ଘର ଦରକାର, ସେ କହିଲା ସମସ୍ତେ ଘର ପକ୍କା ପାଇଗଲେ, ଆଉ ଓଡ଼ିଶାକେ ଘର ଦରକାର ନାହିଁ। ଏବେ ସମ୍ବଲପୁରକେ ଯେନ୍ ଦିନ ଆସିଥିଲେ ମୋଦିଜୀ, ସେ ଦିନ କହି କରି ଗଲେ, ମୁଇଁ 2 କୋଟି ଘର ଆଉ ଓଡ଼ିଶାକେ ଦଉଛି, ଗାଁ ମାନଙ୍କୁ ଯାଅ, ଲୋକଙ୍କୁ କହିବ ମୋଦିର ଗ୍ୟାରେଣ୍ଟି ଅଛି, ଯାର ମାଟି ଘର, ଖପର ଘର ଅଛି, ତାକୁ ପକ୍କା ଘର ମୋଦି ଦେବେ। ମୋଦି ଗ୍ୟାରେଣ୍ଟି ଦେଇଛନ୍, କେଭି ସିଂଦେଓ ଗ୍ୟାରେଣ୍ଟି ଦଉନି। ମୋଦିର ଗ୍ୟାରେଣ୍ଟି ଉପରେ କାହାର ଗ୍ୟାରେଣ୍ଟି ନାହିଁ। ଏବେ ଯେବେ ମୋଦିଜୀଙ୍କ ନାଁ ଉଠି ବସଲା, ଆମର ଚୋର ଆଜ୍ଞାକେ ଟିକେ ଚୋରି କରବାର ଆଇଡିଆ ତାଙ୍କର ମୁଡ ଭିତରକେ ଢୁକଲା। ଚୋରି କରି କାଣା କଲେ? ସେ କହିଲେ ଜଗନ୍ନାଥ ରଥ ଗାଁ ଗାଁ ବୁଲବା, ଚଉଲ ସଂଗ୍ରହ କରବା, ଗୁଆ ସଂଗ୍ରହ କରବା। ଘରେ ଘରେ ପହଞ୍ଚି ଗଲେ। ଯେବେ ମିଡିଆ ବାଲେ ଯାଇକରି ଗଜପତି ମହାରାଜ କେ ପଚାରିଲେ, ସେ କହିଲେ ଏଇଟା ଜଗନ୍ନାଥ ସଂସ୍କୃତି ନାହିଁ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିରରୁ ବର୍ଷକୁ ଥରେ ଏକା ବାହାରସନ୍, ସମସ୍ତେ ଯିଏ ଦର୍ଶନ ମନ୍ଦିର ଭିତରକେ ଯାଇକରି ନେଇ କରିପାରନ୍, ସେମାନେ ସେ ସମୟରେ ତାଙ୍କର ଦର୍ଶନ କରସନ୍। ଏଇ ଯେନ୍ ଗାଁ ଗାଁକେ ବୁଲେଇ ଦେଲେ, ଫଟୋଟେ ରଖିଦେଲେ, ଗୋଟେ ସୋଲର ଜଗନ୍ନାଥ ମହାପ୍ରଭୁର ମୂର୍ତ୍ତିଟେ ବନେଇ କରି ତାଙ୍କର ରଥଯାତ୍ରା ଯେବେ ସରିଲା, ସେ ମୂର୍ତ୍ତି ଯେନ୍ଟା ବନେଇଥିଲେ କେନେ ରଖିଛନ୍? ରୋଡ ଉପରେ ପକେଇଦେଲେ, କୁଡ଼ା ଉପରେ ଥୋଇଦେଲେ। ଏଇଟା ଦେଖିଛ କି ନାଇଁ ଦୃଶ୍ୟ? ତ ଏଇଟା ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବିଜୁ ଜନତା ଦଳର।